ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେ ଦେଖିବା କେଉଁ ଦିବସ କେବେ ପାଳନ କରାଯାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ରହିଛି, ପରିବେଶ ଦିବସ କେବେ ପାଳନ କରାଯାଏ? ପରିବେଶ ଦିବସ କେବେ ପାଳନ କରାଯାଏ, ଯାହାକି ପ୍ରଶ୍ନ ରହିଛି ଏବଂ ଆପଣମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ, ଯାହାକି 5 ସେକେଣ୍ଡର ସମୟ ରହିଛି। ଦର୍ଶକ ବନ୍ଧୁ, ସମୟ ସରିବା ପରେ ଏହାର ଉତ୍ତର ଜାଣିବା, ଯାହାକି ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଅପ୍ରିଲ 22ରେ ଆମେ ପରିବେଶ ଦିବସ ରୂପେ ପାଳନ କରିଥାଏ, ଯାହାକି ତାରିଖ ରହିଛି ଏପ୍ରିଲ 22। ତେବେ ଜାଣିଲେ, ଏବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ରହିଛି, ଶିଶୁ ଶ୍ରମିକ ଦିବସ କେବେ ପାଳନ କରାଯାଏ? ଶିଶୁ ଶ୍ରମିକ ଦିବସ କେବେ ପାଳନ କରାଯାଏ, ଯାହାକି ସମୟ ଆରମ୍ଭ ହୋଇସାରିଛି ଏବଂ ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ମଧ୍ୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଏପ୍ରିଲ 30 ତାରିଖକୁ ଶିଶୁ ଶ୍ରମିକ ଦିବସ ରୂପେ ପାଳନ କରାଯାଏ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଶ୍ରମିକ ଦିବସ କେବେ ପାଳନ କରାଯାଏ, ଯାହାକି ସମୟ ଆରମ୍ଭ ହୋଇସାରିଛି ଏବଂ ଆପଣମାନଙ୍କର ମତାମତ ବା ଆପଣମାନଙ୍କର କମେଣ୍ଟ ଆପଣ ସଦାବେଳେ ଦେବେ, ମୁଁ ଆପଣଙ୍କୁ ଦେଖିଥାଏ। ଏହାର ସଠିକ୍ ଉତ୍ତର ହେଉଛି ମେ 1 ତାରିଖକୁ ଶ୍ରମିକ ଦିବସ ରୂପେ ପାଳନ କରାଯାଇଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶ୍ୱାସ ଦିବସ କେବେ ପାଳନ କରାଯାଏ? ତେବେ ଏହି ପ୍ରଶ୍ନର ମଧ୍ୟ ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ମୁଁ ଏହି ପ୍ରଶ୍ନର ଉତ୍ତର ସମୟ ସରିବା ପରେ କହିଦେବି ଏବଂ ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଥାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ମେ 2 ତାରିଖକୁ ଶ୍ୱାସ ଦିବସ ରୂପେ ପାଳନ କରାଯାଇଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଦିବସ ଏବଂ ପ୍ରେସ୍ ସ୍ୱାଧୀନତା ଦିବସ, ସୂର୍ଯ୍ୟ ଦିବସ ଏବଂ ପ୍ରେସ୍ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଏବଂ ଆପଣଙ୍କ ଆଗରେ ସମୟ ଆରମ୍ଭ ହୋଇସାରିଛି। ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ମେ 3 ତାରିଖକୁ ସୂର୍ଯ୍ୟ ଦିବସ ଏବଂ ପ୍ରେସ୍ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ବାଳ ବିକାଶ ଦିବସ, ବାଳ ବିକାଶ ଦିବସ କେବେ ପାଳନ କରାଯାଏ? ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ସମୟ ଷ୍ଟାର୍ଟ ହେଉଛି, ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଯାହାକି ସମୟ ମଧ୍ୟ ସରିଛି। ଏହାର ସଠିକ୍ ଉତ୍ତର ଆମେ ଜାଣିବା, ଯାହାକି କେଉଁ ତାରିଖରେ ବାଳ ବିକାଶ ଦିବସ ପାଳନ କରାଯାଏ। ଏହାର ସଠିକ୍ ଉତ୍ତର ହେଉଛି ମେ 6 ତାରିଖକୁ ବାଳ ବିକାଶ ଦିବସ ରୂପେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦୂରସଞ୍ଚାର ଦିବସ କେବେ ପାଳନ କରାଯାଏ? ଦୂରସଞ୍ଚାର ଦିବସ ଯାହାକି କେବେ ପାଳନ କରାଯାଏ, ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ଆମେ ଜାଣିବା ଏହି ସମୟ ପରେ। ତେବେ ଦର୍ଶକ ବନ୍ଧୁ, ମେ 17 ତାରିଖକୁ ଦୂରସଞ୍ଚାର ଦିବସ ରୂପେ ପାଳନ କରାଯାଇଥାଏ। ତେବେ ଜାଣିଲେ, ଏବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ତମାଖୁ ଦିବସ କେବେ ପାଳନ କରାଯାଏ? ତମାଖୁ ଦିବସ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବି, ଏ ଯେଉଁ ତମାଖୁ ଦିବସ ବର୍ଜନ ମାନେ ନ ହେବା ପାଇଁ ବା ତମାଖୁ ଦିବସ କେବେ ପାଳନ କରାଯାଏ ଆମେ ଜାଣିବା। ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ମେ 31 ତାରିଖକୁ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ତେବେ ଫ୍ରେଣ୍ଡସ୍, ତମାଖୁ ଦିବସ କେବେ ପାଳନ କରାଯାଏ ଜାଣିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନଜର ପକାଇବା। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି, ରକ୍ତଦାନ ଦିବସ କେବେ ପାଳନ କରାଯାଏ? ରକ୍ତଦାନ ଦିବସ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ପ୍ରଶ୍ନ ଏବଂ ଆପଣଙ୍କ ଆଗରେ ସମୟ ଷ୍ଟାର୍ଟ ହେଇଛି ଏବଂ ଉତ୍ତର କମେଣ୍ଟରେ ଦେଇଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ମଧ୍ୟ ସରିଛି। ଏହାର ସଠିକ୍ ଉତ୍ତରଟି ଜାଣିବା, ଯାହାକି ଜୁନ୍ 14 ତାରିଖକୁ ରକ୍ତଦାନ ଦିବସ ରୂପେ ପାଳନ କରାଯାଇଥାଏ, ଯାହାକି କ'ଣ ହେଲା ନା ଜୁନ୍ 14 ତାରିଖ। ତ ଦର୍ଶକ ବନ୍ଧୁ, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା, ଯାହାକି ନିଶା ମୁକ୍ତି ଦିବସ। ବୁଝିପାରିଲେ, ନିଶା ମୁକ୍ତି ଦିବସ କେବେ ପାଳନ କରାଯାଏ? ଜାଣିଥିଲେ କମେଣ୍ଟରେ ଦେଇଦେବେ ଏବଂ ଆପଣଙ୍କର ମତାମତ ନିହାତି ଭାବରେ ମୁଁ ଦେଖିବି, ଯାହାକି ଜୁନ୍ 24 ତାରିଖକୁ ନିଶାମୁକ୍ତି ଦିବସ ରୂପେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, Quit India Day and Nagasakti Day ବା କ୍ରାନ୍ତି ଦିବସ କେବେ ପାଳନ କରାଯାଏ? Quit India Day and Nagasakti Day, କ୍ରାନ୍ତି ଦିବସ କେବେ ପାଳନ କରାଯାଏ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଅଗଷ୍ଟ 9 ତାରିଖକୁ କ୍ରାନ୍ତି ଦିବସ ବା କ୍ୱିଟ୍ ଏନ୍ଡିଆ ଡେ ବା ନାଗା ଦିବସ ରୂପେ ପାଳନ କରାଯାଇଥାଏ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏହିପରି କିଛି ପ୍ରଶ୍ନ ଉତ୍ତର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଆପଣଙ୍କ ଭଲ ପାଇବା ପୂର୍ବକ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଯେତେବେଳେ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକିରେ ରଖିବା। ପୁଣି ଦେଖା ଆଗାମୀ ଭିଡ଼ିଓରେ। ସେଠି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।